ମୂଳରେ ଦେଇଦେବା। କିନ୍ତୁ ଏସବୁ ବ୍ୟର୍ଥରେ ଯିବ ଯଦି ଆପଣ ତାକୁ ଭଲ ଭାବରେ ସନଲାଇଟ୍ ନ ଦେବେ। ଏହି ଖତକୁ ଦେବା ଦ୍ୱାରା ଆପଣଙ୍କର ମଲ୍ଲି ଗଛ ଯଦି ଫୁଲ କଢ଼ ଆସୁନାହିଁ ନା, ତାହେଲେ ଆପଣଙ୍କର ମଲ୍ଲି ଗଛରେ ଫୁଲ କଢ଼ର ଲଦି ହେବ। ଏ ଖତକୁ ମୁଁ ତ ଆଜି ମଲ୍ଲି ଗଛରେ ଦେବି, ଏହା ଛଡ଼ା ଅଲଗା ବି କିଛି ଖତ ମଲ୍ଲି ଗଛରେ ଦେବି। ତ ଯଦି ଆପଣଙ୍କର ମଲ୍ଲି ଗଛରେ ବର୍ତ୍ତମାନ ଫୁଲ କଢ଼ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ, କେମିତି କ'ଣ ତା'ର ଯତ୍ନ ନେବେ, କ'ଣ ସେଥିରେ ଫର୍ଟିଲାଇଜର ଦେବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ମଲ୍ଲି ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି। ମୋ ମା ବହୁତ ଥର କହିଲାଣି, ମଲ୍ଲି ଗଛରେ କ'ଣ ପାଇଁ ଫୁଲ ଫୁଟୁନି? ଆପଣଙ୍କର ଯଦି ମଲ୍ଲି ଗଛରେ ଫୁଲ ଫୁଟୁନାହିଁ, ତାହେଲେ ଆପଣ ସର୍ବପ୍ରଥମେ କ'ଣ କରିବେ? ଦେଖନ୍ତୁ, ମଲ୍ଲି ଗଛ ହେଉଛି ସାଧାରଣତଃ ଖରା ଦିନେ ଆଉ ବର୍ଷା ଦିନିଆ ଗୋଟେ ଫୁଲ ଫୁଟୁଥିବା ଗଛ। ଶୀତ ଦିନେ ମଧ୍ୟ ୟାର ଫୁଲ ଫୁଟିଥାଏ, କିନ୍ତୁ ବହୁତ ହି କମ୍ ଫୁଲ ଫୁଟିଥାଏ। ବେଳେବେଳେ ଅଧିକ ଶୀତ ପଡ଼ିଲେ ସେଥିରେ ଫୁଲ ହିଁ ଜମା ଫୁଟି ନଥାଏ। ଯଦି ଆପଣଙ୍କର ମଲ୍ଲି ଗଛରେ ବର୍ତ୍ତମାନ ଫୁଲ କିଛି ଆସୁନାହିଁ, କେବଳ ଗ୍ରୋଥ୍ ହିଁ ଆସୁଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ବର୍ତ୍ତମାନ ମୋ ମଲ୍ଲି ଗଛର କଣ୍ଡିସନ୍ କିଛି ଏପରି ଭାବରେ ଅଛି। ଏଥିରେ ଦେଖନ୍ତୁ, କେତେ ସାରା ସବୁ ନୂଆ ନୂଆ ଗ୍ରୋଥ୍ ସବୁ ଆସୁଛି। ଏଇଠି ଆପଣ ଦେଖିପାରୁଥିବେ, ନୂଆ ନୂଆ ସବୁ ଡାଳ ବି ସାଇଡ଼୍ରୁ ବାହାରୁଛି। ଆଉ ଇଏ କିଛି ପୁରୁଣା ଡାଳ, ଯେଉଁଥିରେ କି ନୂଆ ନୂଆ ଗ୍ରୋଥ୍ ବି ଆସୁଛି। ଆଉ କିଛି ଦେଖନ୍ତୁ, ଏଠି କଢ଼ ବି କିଛି ଅଛି। ତ ମା କହିଲେ କି ମଲ୍ଲି ଗଛରେ କ'ଣ ପାଇଁ ଫୁଲ କଢ଼ ଆସୁନାହିଁ, ଏଥିରେ କିଛି ଖତ ସାର କ'ଣ ପାଇଁ ଦେଉନୁ? ତ ଆଜିର ଭିଡ଼ିଓରେ କିଛି ଖତ ସାର ବି ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମେ ଆପଣ ଜାଣିନିଅନ୍ତୁ, ମଲ୍ଲି ଗଛରେ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ଏ କଣ୍ଡିସନ୍ କ'ଣ ପାଇଁ ଅଛି?
ତ ଏହାର କାରଣ ହେଉଛି କି ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି, ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି। ବର୍ଷା ସିଜନ୍ ଆପଣ ଜାଣିଥିବେ, ପ୍ରାୟତଃ ସବୁ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥାଏ। ତ ସେହିପରି ଭାବରେ ମଲ୍ଲି ଗଛର ଗ୍ରୋଥ୍ ବି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ବଢ଼ିଛି, କିନ୍ତୁ ଏଥିରେ ଫୁଲ କଢ଼ର ସଂଖ୍ୟା କମ୍ ଅଛି। ତ ଯେହେତୁ ଏଥିରେ କିଛି ଖତ ଦିଆଯାଏ ନାହିଁ, ସେଥିପାଇଁ ଏହାର କଣ୍ଡିସନ୍ କିଛି ଏହିପରି ଭାବରେ ଅଛି।
ସର୍ବପ୍ରଥମେ ଆପଣଙ୍କୁ ତାର କିଛି ପ୍ରୁନିଂ କରିବାର ଅଛି। ତ ଯଦି ଆପଣଙ୍କର ନୂଆ ନୂଆ ଗ୍ରୋଥ୍ ଦରକାର, ତାହେଲେ ପ୍ରୁନିଂ କରିବା ନିହାତି ଆବଶ୍ୟକ। କାରଣ ମଲ୍ଲି ଗଛ ହେଉଛି ଏମିତି ଗୋଟିଏ ଗଛ ଯାହାକି ନୂଆ ନୂଆ ଡାଳରେ ହିଁ ଫୁଲ ଆସିଥାଏ। ପୁରୁଣା ଡାଳରେ ଆପଣଙ୍କୁ କେବେ ବି ସେଥିରେ ଫୁଲ ଦେଖିବାକୁ ମିଳିବ ନାହିଁ। ଯେମିତି ଗୋଲାପ ଗଛ, ସେମିତି ମଲ୍ଲି ଗଛ। ପ୍ରାୟତଃ ଅଲଗା ବି କିଛି ଗଛ ଅଛି ଯେଉଁଥିରେ କି ନୂଆ ନୂଆ ଡାଳରେ ହିଁ ଖାସ କରି ଫୁଲ ଆସିଥାଏ, ପୁରୁଣା ଡାଳରେ କେବେ ବି ଫୁଲ ଆସିନଥାଏ। ତ ସର୍ବପ୍ରଥମେ ଆପଣଙ୍କୁ ମଲ୍ଲି ଗଛର କିଛି ପ୍ରୁନିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେଥିରେ ନୂଆ ନୂଆ ସବୁ ଗ୍ରୋଥ୍ ଆସିବ ଆଉ ସେଇ ନୂଆ ନୂଆ ଗ୍ରୋଥ୍ରେ ହିଁ ଆପଣଙ୍କୁ ଫୁଲ କଢ଼ ବି ମିଳିବ। ତ ମୋର ଯେଉଁ ମଲ୍ଲି ଗଛ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଇଏ ତାର ଗ୍ରୋଥକୁ ବର୍ତ୍ତମାନ ବଢ଼େଇଛି। ଦେଖନ୍ତୁ, କେତେ ସାରା ଏଥିରେ ସବୁ ଗ୍ରୋଥ୍ ହେଇଛି। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ମୂଳରେ ବି ଦେଖନ୍ତୁ, ଏଠି କେତେ ସାରା ସବୁ ନ୍ୟୁ ନ୍ୟୁ ଗ୍ରୋଥ୍ ସବୁ ଆସୁଛି। ଦେଖ, ଇଏ ବି ଗୋଟେ ଦେଖନ୍ତୁ, ଇଏ ଗୋଟେ ଗ୍ରୋଥ୍, ଇଏ ଆଉ ଇଏ। ତ ଯଦି ଆହୁରି ବି ବହୁତ ସାରା ଏଠି ଛୋଟ ଛୋଟ ସବୁ ନୂଆ ନୂଆ ସବୁ ଗ୍ରୋଥ୍ ବାହାରୁଛି। ଆಯ್ୟୋରେ ମା, ଏଇଟା କ'ଣ ହେଉନି? ହଉ ଛାଡ଼। ଦେଖନ୍ତୁ, ଆହୁରି ତ ମୂଳକୁ ଦେଖନ୍ତୁ, ବହୁତ ସାରା ସବୁ ନୂଆ ନୂଆ ଗ୍ରୋଥ୍ ଆସୁଛି। ତ ଇଏ ତଳୁ ଗ୍ରୋଥ୍ ସେତେବେଳେ ଆସିବ ଯେତେବେଳେ ଆପଣଙ୍କର ଉପର ଗ୍ରୋଥଟା ସରିଯାଇଥିବ। ତ ଦେଖନ୍ତୁ, ଏଠି ଉପରେ ମୋର ଯେଉଁ ନୂଆ ନୂଆ ଗ୍ରୋଥ୍ ସବୁ ଅଛି, ସେ ବେଶୀ ନାହିଁ, ତଳେ ହିଁ ମୋର ନୂଆ ନୂଆ ଗ୍ରୋଥ୍ ସବୁ ବେଶୀ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି? ଯେଉଁ ତଳୁ ଯେଉଁ ନୂଆ ନୂଆ ଗ୍ରୋଥ୍ ଆସୁଛି, ତାହାର ଯେଉଁ ସ୍ପିଡ଼ଟା ଅଛି, ଉପର ଗ୍ରୋଥ୍ ଠାରୁ ବହୁତ ହି ଅଧିକ ମାତ୍ରାରେ ହେଇଥାଏ। ମୂଳ ପାଖରୁ ଯେଉଁ ଆମର ନୂଆ ନୂଆ ସବୁ ଡାଳ ବାହାରେ, ସେ ବହୁତ ହି ଜଲ୍ଦି ସବୁ ବଢ଼ିଥାଏ। ତ ତାର ଗ୍ରୋଥ୍ ଯେତେ ଜଲ୍ଦି ବଢ଼ିବ, ଆମକୁ ଫୁଲ କଢ଼ ମଧ୍ୟ ସେତେ ଜଲ୍ଦି ଦେଖିବାକୁ ମିଳିବ। ତ ଯେଉଁ ପୁରୁଣା ସବୁ ଡାଳ ଅଛି, ସେହି ଡାଳକୁ ପ୍ରୁନିଂ ମୁଁ ବର୍ତ୍ତମାନ କରିବି। ତ ଆପଣ ପ୍ରଥମେ ଏହି କାମ ତୁରନ୍ତ କରିନେବେ, ଯଦି ଆପଣଙ୍କର ମଲ୍ଲି ଗଛରେ ବର୍ତ୍ତମାନ ଫୁଲ କଢ଼ ଆପଣ ଚାହୁଁଛନ୍ତି। ତ ଦେଖନ୍ତୁ, ଏସବୁ କିଛି ଡାଳ ଅଛି, ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ମୁଁ ଦେଖନ୍ତୁ ଏପରି ଭାବରେ କଟିଂ କରିଦେବି। ବେଶୀ ଆପଣ ହାର୍ଡ଼ ପ୍ରୁନିଂ କରିବେ ନାହିଁ, ସଫ୍ଟ ପ୍ରୁନିଂ କରିବା ପାଇଁ ଚେଷ୍ଟା କରିବେ, କାରଣ ବର୍ତ୍ତମାନ ଟାଇମ୍ ନାହିଁ କି ଆପଣ ଏଥିରେ ହାର୍ଡ଼ ପ୍ରୁନିଂ କରିପାରିବେ। ତ ମଲ୍ଲି ଗଛରେ ନା କିଛି ଯେଉଁ ପୁରୁଣା ଡାଳ ସହିତ କିଛି ପତଳା ପତଳା ଡାଳ ବି ଥାଏ। ତ ଆପଣ ଚାହିଁଲେ ସେଇ ପତଳା ପତଳା ଡାଳକୁ ବି ପ୍ରୁନିଂ କରିପାରିବେ, ଯାହାଦ୍ୱାରା କି ନୂଆ ନୂଆ ସବୁ ଡାଳ ବାହାରିବ ଆଉ ବହୁତ ହେଲ୍ଦି ମଧ୍ୟ ଡାଳ ବାହାରିବ। ଆପଣ ଦେଖିଥିବେ, ପ୍ରାୟତଃ ମଲ୍ଲି ଗଛର ଯେଉଁ ପତ୍ର ଅଛି ନା, ସେ ଯେଉଁ କିଛି ନୂଆ ନୂଆ ପତ୍ର ଥାଏ, ସେ ବହୁତ ଗ୍ରୀନ୍ ଥାଏ ଆଉ ପୁରୁଣା ପତ୍ର ବି ବହୁତ ଗ୍ରୀନ୍ ଥାଏ। ପୁରୁଣା ପତ୍ର ଛୁଇଁଲେ ଟିକେ ହାତକୁ ଟାଣ ଟାଇପ୍ର ଲାଗିଥାଏ ଆଉ ନୂଆ ପତ୍ରକୁ ଛୁଇଁଲେ ଟିକେ ସଫ୍ଟ ଟାଇପ୍ର ଲାଗିଥାଏ। ସେଇ ଯେଉଁ ପୁରୁଣା ଡାଳ ଅଛି ନା, ଆପଣ ସେଇ ପୁରୁଣା ଡାଳକୁ କଟ୍ କରିଦିଅନ୍ତୁ ପୁରାପୁରି, କାରଣ ପୁରୁଣା ଡାଳରେ ଯେମିତିକି କହିଲି ଜମାରୁ ବି ଫୁଲ ଆସିବ ନାହିଁ। ତାର ଟିକେ ଆପଣ ତଳକୁ ଦେଖନ୍ତୁ, ଇଏ ପତ୍ର ଦେଖନ୍ତୁ ଆଉ ଇଏ ପତ୍ର ଦେଖନ୍ତୁ, ବହୁତ ହି ତଫାତ ଅଛି, ଦେଖିପାରୁଥିବେ। ତ ଏଇଭଳିଆ ଡାଳ ଯଦି ଅଛି ନା, ୟାକୁ ତୁରନ୍ତ କାଟିକି ଗଛରୁ ବାହାର କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ସବୁ ଡାଳ ଆସିବ। ଆଉ ପତଳା ଡାଳ ଯାହା ବି ଥିବ ନା, ସବୁ ଯାକ ଚେଷ୍ଟା କରିବେ କି ଏଠୁ କାଢ଼ିବା ପାଇଁ।
ଯେଉଁଠି ଦେଖିବେ ଆପଣଙ୍କର ମନେ କରନ୍ତୁ ଗୋଟେ ଡାଳରେ ଗ୍ରୋଥ୍ ଜମା ନାହିଁ, ତ ଆପଣ କ'ଣ କରିବେ, ସେଇଠୁ ଗୋଟେ ଗଣ୍ଠିରେ ଛାଡ଼ି ଦେଇକି ତା ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କେତେ ସାରା ସବୁ ମଲ୍ଲିର ସବୁ ଡାଳ ଗୁଡ଼ିକ ସବୁ କାଟି ଦେଇଛି। ଆଉ ଇଏ କିଛି ବର୍ତ୍ତମାନ କଣ୍ଡିସନ୍ ତାର ଏହିପରି ଭାବରେ। ତ ଏଥିରେ ବର୍ତ୍ତମାନ ଆମେ କିଛି ଖତ ଦେବା। ତ ଖତ ଦେବା ପୂର୍ବରୁ ମୁଁ କହିନେଉଛି, ମଲ୍ଲି ଗଛ ନା ସେମିତି କିଛି ରୋଗ ପୋକ ବିଶେଷ ଲାଗିନଥାଏ, ବହୁତ ରେୟାର ଏଥିରେ ଲାଗିଥାଏ, ମାନେ ବହୁତ କମ୍ କହିବାକୁ ଗଲେ ଏଥିରେ ଲାଗିଥାଏ। ଖାସ କରିକି ୟାର ପତ୍ରରେ ଗୋଟେ ଡିଜିଜ୍ ଲାଗିଥାଏ, ଯେମିତିକି ୟାର ପତ୍ର ଗୁଡ଼ା ନା ଏପରି ଭାବରେ କିଛି ସ୍ପଟ୍ ହେଇଯାଏ। ଦେଖନ୍ତୁ, ତ ଯେମିତିକି କହିଲି, ମଲ୍ଲି ଗଛରେ ବେଶୀ ପୋକ ଲାଗିନଥାଏ, ଖୁବ୍ କମ୍ ଏଥିରେ ପୋକ ଲାଗିଥାଏ। ଏଥିରେ ପୋକ ଲାଗିଥାଏ ମାନେ କ'ଣ କି ସେମିତି କୌଣସି ପୋକ ଏଥିରେ ଆଟାକ୍ ବେଶୀ କରିନଥାନ୍ତି, ଯେମିତିକି ଜଉ ପୋକ ହଉ କି ଦହିଆ ପୋକ ହଉ, ସେମିତି କିଛି ପୋକ ଏଥିରେ ଲାଗିନଥାଏ। ବାସ୍ ତାର ପତ୍ରରେ କିଛି ଏପରି ଭାବର ପ୍ରୋବ୍ଲେମ୍ ଦେଖାଯାଇଥାଏ। ପତ୍ରରେ କିଛିଟା ୟେଲୋ ପଡ଼ିଯାଏ, କିଛି ସ୍ପଟ୍ ହେଇଯାଏ। ଇଏ ହେଉଛି ଗୋଟେ ପତ୍ର ଜନିତ ଫଙ୍ଗସର ପ୍ରୋବ୍ଲେମ୍। ବାସ୍ ଏହି କିଛିଟା ପ୍ରୋବ୍ଲେମ୍ ଏଥିରେ ହେଇଥାଏ, ନହେଲେ ବାଦ ବାକି ମଲ୍ଲି ଗଛରେ ବେଶୀ ପ୍ରୋବ୍ଲେମ୍ ହେଇନଥାଏ। ଯଦି ବର୍ଷା ଦିନେ ଆପଣ କ'ଣ କରିବେ, ମଲ୍ଲି ଗଛ ଯେଉଁ ପତ୍ର ନା ସେ ବହୁତ ଛନ୍ଦି ହେଇଥାଏ ପରସ୍ପର ମଧ୍ୟରେ। ତ ଆପଣ ଏହିପରି ଭାବରେ ତାର ପତ୍ରକୁ କିଛି ଯେଉଁ ପୁରୁଣା ପତ୍ର ଅଛି ତାକୁ ଟିକେ ରିମୁଭ୍ କରିଦେଉଥିବେ। ଦେଖନ୍ତୁ, ନହେଲେ ଇଏ ଗୋଟେ ଜାଲ ଜାଲ ଟାଇପ୍ର ଲାଗିଯିବ, ତାପରେ ଧୀରେ ଧୀରେ କରିକି ପତ୍ର ଏହିପରି ଭାବରେ ଫଙ୍ଗସ୍ ଲାଗିଯିବ। ବେଳେବେଳେ ଏମିତି ହୁଏ କି ମଲ୍ଲି ଗଛର ଯେଉଁ ପତ୍ରର ଅଗ ଭାଗ ଥାଏ ନା, ସେ ଟିକେ ପୋଡ଼ି ହେଲା ପରି ହେଇଯାଏ। ତ ଇଏ କିଛି ଖତର ଅଭାବ ବି ହେଇଥାଏ, ଆଉ କିଛି ଯେଉଁ ଆମର ପୋକ କଥା କହିଲେ ବା ଫଙ୍ଗସ୍ ମଧ୍ୟ ସେ କିଛିଟା ଫଙ୍ଗସ୍ କ୍ରିଏଟ୍ କରିଥାଏ। ତ ତାକୁ ଛାଡ଼ିଦେଲେ ବାକି ଆଉ କିଛି ଏଥିରେ ପ୍ରୋବ୍ଲେମ୍ ହେଇନାହିଁ ଫଙ୍ଗସ୍ ଜନିତ ବା ପୋକ ଜନିତ। ବାସ୍ ଆପଣଙ୍କୁ ବର୍ଷା ଦିନେ ଏତିକି ହିଁ କିଛି କାମ କରିବାର ଅଛି। ଏଥିରେ ଯାହା ବି ମୂଳ ପାଖରେ ଯାହା ବି କିଛି ପତ୍ର ସବୁ ଅଛି, କିଛି ମାନେ କୁହନ୍ତି ନା ଫାଲତୁ ପତ୍ର କିଛି ବା କିଛି ବହୁତ ହି ପୁରୁଣା ପତ୍ର, ସେଇ ପତ୍ରକୁ ଆପଣ ମଝିରେ ମଝିରେ କାଢ଼ି ଦିଅନ୍ତୁ, କାରଣ ସେ ପୁରୁଣା ପତ୍ର ରହିଲେ ନା ଧୀରେ ଧୀରେ ଫଙ୍ଗସଟା କ୍ରିଏଟ୍ ହୁଏ। ନୂଆ ପତ୍ରରେ ଏତେ ଫଙ୍ଗସ୍ ଲାଗିନଥାଏ, କିନ୍ତୁ ପୁରୁଣା ପତ୍ରରେ ବେଶୀ ଲାଗିଥାଏ। ତ ଇଏ ପୁରୁଣା ପତ୍ରକୁ ଆପଣ ମଝିରେ ମଝିରେ ସଫା କରିଦିଅନ୍ତୁ। ଆଉ ଏଥିରେ କିଛି ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ ନିଶ୍ଚୟ ସ୍ପ୍ରେ କରନ୍ତୁ, ପତା ନାହିଁ କେତେବେଳେ କ'ଣ ହେଇଯିବ। ତ ଇଏ ଯେଉଁ ଡାଳକୁ ମୁଁ କାଟି ଦେଇଛି, ଏ ଡାଳକୁ ଚାହିଁଲେ ଆପଣ ଲଗେଇ ବି ପାରିବେ। ବର୍ତ୍ତମାନ ଯେଉଁମାନେ ବି ମଲ୍ଲିର ନୂଆ ନୂଆ ସବୁ ଚାରା ବନେଇବାକୁ ଭାବୁଛନ୍ତି, ସେମାନେ ବି ୟାର ଚାରା କିଛି ବନେଇ ପାରିବେ। ମୁଁ ତ କିଛି ମଲ୍ଲିର ଡାଳ ଆଗରୁ କାଟିକି ଲଗେଇଥିଲି, ଏଇ ଯେଉଁ ଡାଳ ଗୁଡ଼ା ସବୁ କାଟିଛି ୟାକୁ ମଧ୍ୟ ଲଗେଇଦେବି। ତ ଚାଲନ୍ତୁ ବର୍ତ୍ତମାନ ଆମେ ମଲ୍ଲି ଗଛରେ ଖତ ଦେବା। ଏଥିରେ କିଛି ତଳ ଖତ ଦେବି ଆଉ କିଛି ପାଉଡ଼ର ଫର୍ମରେ ଖତ ଦେବି। ତ ବର୍ତ୍ତମାନ ଏ ମୂଳକୁ ମୁଁ ଟିକେ ହାଲକା ହାଲକା ଖୋଳି ଦେଉଛି। ଦେଖନ୍ତୁ, ମୋର ମାଟି ଏପରି ଭାବରେ କିଛି ଶୁଖିଲା ଅଛି। ଓଦା ଥିଲାବେଳେ ଆପଣ ଏଇ ଖତ ଦେଇପାରିବେ, କିନ୍ତୁ ବେଶୀ ଓଦା ନଥିବା ଦରକାର। ମଲ୍ଲି ଗଛକୁ ନା, ମଲ୍ଲି ଗଛର ଯେଉଁ ଚେର ଅଛି ନା, ସେମାନେ ଯେମିତି ଆମର ଗେଣ୍ଡୁ ଗଛ ଫାଷ୍ଟ ଗ୍ରୋଇଂ ପ୍ଲାଣ୍ଟ, ସେମିତି ଆମର ମଲ୍ଲି ଗଛ ବି ଫାଷ୍ଟ ଗ୍ରୋଇଂ ପ୍ଲାଣ୍ଟ। ଏଥିରେ ଚେର ନା ବହୁତ ଜଲ୍ଦି ଡେଭଲପ୍ ହେଇଥାଏ। ତ ୟାକୁ ପ୍ରତି ବର୍ଷକୁ ଥରେ ଲେଖାଏଁ ରିପୋର୍ଟିଂ କରିବା ନିହାତି ଆବଶ୍ୟକ। ଖାସ୍ କରିକି ବର୍ଷା ପରେ ପରେ ୟାର ଗ୍ରୋଥ୍ ବି ବହୁତ ବଢ଼ିଆ ହେଇଥାଏ। ବର୍ଷା ପରେ ପରେ କ'ଣ ହୁଏ ନା, ୟାର ଗ୍ରୋଥଟା ବେଶୀ ହୁଏ ଆଉ ଫୁଲ ବହୁତ ହି କମ୍ ଆସେ। ତ ଆପଣ ଯଦି ବର୍ତ୍ତମାନ ଫୁଲ ନେବାକୁ ଭାବୁଛନ୍ତି, କିନ୍ତୁ ଆପଣଙ୍କୁ ଖରାଦିନ ଭଳିଆ ଅଧିକ ଫୁଲ ମିଳିବ ନାହିଁ। କିନ୍ତୁ ଏମିତି ନୁହେଁ କି ଫୁଲ ମିଳିବ ନାହିଁ, ଫୁଲ ମିଳିବ, କିନ୍ତୁ ଖରାଦିନିଆ ଭଳିଆ ମିଳିବ ନାହିଁ। ତ ଖରାଦିନିଆ ଯଦି ଆପଣ ଫୁଲ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇକି ଏଥିରେ ଖରାଦିନ ଭଳି ଆପଣ ଫୁଲ ପାଇପାରିବେ। ବର୍ଷା ଦିନେ ଫୁଲ ଫୁଟିବ ସତ, କିନ୍ତୁ ବହୁତ ହି କମ୍। ଶୀତ ଦିନେ ବି ଫୁଲ ଆସିବ, କିନ୍ତୁ ବହୁତ କମ୍। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ୟାର ମୂଳକୁ ଟିକେ ଖୋଳି ଦେଉଛି। ମୋତେ ୟାର ମୂଳରେ ଯାହା ବି କିଛି ମାଟି ଥିଲା ସବୁ କିଛି କାଢ଼ି ଦେଇଛି, ମାନେ ମୂଳରେ ପାଖାପାଖି 1 ଇଞ୍ଚ ସବୁ ଯାକ ମାଟି କାଢ଼ିନି, ତ କାଢ଼ିକି ଗୋଟେ ସାଇଡ଼୍ରେ ମୁଁ ରଖିଛି। ୟାକୁ ମୋତେ ରିପଟିଂ ବି କରିବାର ଅଛି। ପାଖାପାଖି ଆଉ 15 ଦିନ ପରେ ମୁଁ ଭାବୁଛି ୟାର କିଛି ରିପଟିଂ କରିନେବି। ତ ଆଉ ଥରେ ଇଏ ଫୁଲ ଫୁଟି ସାରିଲା ପରେ ମୁଁ ତା'ର ରିପଟିଂ କରିନେବି। ତ ଏଠି ମୁଁ ଯେଉଁ ଖତ ନେଇଛି କହି ନେଉଛି, ହେଉଛି ଗୋବର ଖତ ନେଇଛି ଗୋଟେ ମୁଠି, ପାଉଁଶ ଗୋଟେ ଚାମଚ, ଆଉ ଇଏ ହେଉଛି ନିମ୍ବ ପିଡ଼ିଆ ଗୋଟେ ଚାମଚ। ବାସ୍ ଏତିକି ମୁଁ ପାଉଡ଼ର ଫର୍ମରେ ଦେବି। ପ୍ରଥମତଃ ମୁଁ ପାଉଁଶକୁ ଏପରି ଭାବରେ ରାଉଣ୍ଡ ଆକାରରେ କିଛି ବୁଲେଇ ନେବି। ତାପରେ ଦେବି ମୁଁ କିଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମୁଁ ଗୋଟେ ଚାମଚ ନେଇଛି, ତ ହାଫ୍ ଚାମଚ ମୁଁ ଏଇଠି ବୁଲେଇ ଦେବି। ଆଉ ଯେଉଁ ହାଫ୍ ଚାମଚ ରହିଛି ତାକୁ ମୁଁ ଏଇ ଗୋବର ଖତ ସହିତ ମିଶାଇ ଦେବି। ତ ଯଦି ଚାହୁଁଛନ୍ତି ଏଥିରେ କିଛି ଆପଣ ବୋନ୍ ମିଲ୍ର ବ୍ୟବହାର ବି କରିପାରିବେ। ଏଥିରେ ମୁଁ ସୋରିଷ ପିଡ଼ିଆର ବ୍ୟବହାର କରିନାହିଁ, କାରଣ ସୋରିଷ ପିଡ଼ିଆ ବଦଳରେ ମୁଁ ଆଉ ଗୋଟେ ତରଳ ଖତ ନେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ତରଳ ଖତ। ଇଏ ଖତ କ'ଣ, ତାକୁ ଆପଣ କିପରି କ'ଣ ପ୍ରସ୍ତୁତ କରିବେ ସେ ବିଷୟରେ ମଧ୍ୟ ଭିଡ଼ିଓର ଲାଷ୍ଟରେ କହିବି। ତ ପ୍ରଥମେ ମୁଁ ଖତ ଦେଇଦେଉଛି, ତାପରେ ଯେଉଁ ଖତ ଅଛି ସେ ଖତକୁ ମୁଁ ମୂଳରେ ଦେଇଦେବି। ମୂଳରେ ଦେଇକି ମାଟି କଭର କରିଦେବି। ତାପରେ ଏପଟ ସାଇଡ଼ରେ ମଧ୍ୟ ମୂଳରେ ଦେଇକି ମାଟି କଭର କରିଦେବି।
ଦେଖନ୍ତୁ, ସବୁ ଯାକ ଖତ ମୁଁ ଏଥିରେ ଦେଇଦେଲି। ମାଟି ସହିତ ବି ୟାକୁ ଭଲ ଭାବରେ ଏପରି ଭାବରେ ମିଶାଇଦେବି। ତ ଇଏ ଯେଉଁ ଖତ ମୁଁ ଦେଲି ନା, ଇଏ ଆମ ଗଛରେ ନୂଆ ନୂଆ ଗ୍ରୋଥ୍ ଆଣିବା ସହିତ ଫୁଲ କଢ଼ରେ ମଧ୍ୟ ଇଏ ହେଲ୍ପ କରିବ, କିନ୍ତୁ ଇଏ ସଫିସିଏଣ୍ଟ ନୁହେଁ। ତ ଏଥିରେ ଆପଣ କ'ଣ କରିବେ, କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ନିହାତି ଦେବେ। ତ ଇଏ ହେଉଛି ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଥିରେ କି nitrogen, potassium, phosphorus, magnesium, sulphur ଏହିପରି ଭାବରେ ଆହୁରି ବହୁତ ସାରା ସବୁ ନ୍ୟୁଟ୍ରିଏଣ୍ଟସରେ ଭର୍ତ୍ତି। ଆପଣ ଚାହିଁଲେ ଡାଇରେକ୍ଟ ପିଆଜର ଚୋପାକୁ ଯାହା ମୂଳରେ ଦେଇପାରିବେ। ମୁଁ ତ ବହୁତ ଥର ଦେଇଛି, କିନ୍ତୁ ବର୍ତ୍ତମାନ ଏଥିରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି, ଯାହାଦ୍ୱାରା କି ୟାର ଗ୍ରୋଥ୍ ଯେଉଁ ବର୍ତ୍ତମାନ ଇଏ ଟିକେ ସ୍ପିଡ଼ ଅପ୍ ହେବ, ଆଉ ସେଇ ଯେଉଁ ନୂଆ ନୂଆ ଗ୍ରୋଥ୍ ସବୁ ଆସୁଛି ତଳୁ, ତା ସହିତ ଗ୍ରୋଥ୍ ସହିତ ଏଥିରେ ଫୁଲ କଢ଼ ମଧ୍ୟ ଇଏ ଆଣିବ। ସେଥିପାଇଁ ଏହି ଖତର ମୁଁ ବ୍ୟବହାର କରିଛି। ଏ ଦେଖନ୍ତୁ, ଅଧ ଗ୍ଲାସ୍ ମୁଁ ନେଇଛି, ପୁରା ଲିକ୍ୱିଡ଼ ଅଛି, ଆଉ ଏଥିରେ ଅଧ ଗ୍ଲାସ୍ ମୁଁ ନର୍ମାଲ୍ ସାଧା ପାଣି ଆଡ଼୍ କରିବି। ତ ଦେଖନ୍ତୁ, ଏଥିରେ ମୁଁ ନର୍ମାଲ୍ ସାଧା ପାଣି ପୁରା ଆଡ଼୍ କରିଦେଲି, ଆଉ ଇଏ ଆମର ପ୍ରସ୍ତୁତ ହେଇଗଲା ପୁରା ଗୋଟେ ଗ୍ଲାସ୍ ପିଆଜ ଚୋପାର ପାଣି। ଆଉ ୟାକୁ ବର୍ତ୍ତମାନ ଆମେ ଆମ ମଲ୍ଲି ଗଛରେ ଦେବା। ଏହି ଫର୍ଟିଲାଇଜରକୁ ଆପଣ ପ୍ରତି 7 ଦିନେ ଥରେ ଦେଇପାରିବେ, ପାଗ ଦେଖି କରିକି ଦେବେ। ବର୍ତ୍ତମାନ ତ 3ରୁ 4 ଦିନ ହେଇଯିବ ବର୍ଷା ଆମ ପଟେ ନାହିଁ, କିନ୍ତୁ ଯଦି ଆପଣଙ୍କର ଦିନେ ଛାଡ଼ିକି ଦିନେ ବର୍ଷା ହେଉଛି ନା, ତାହେଲେ ଏଇ ଖତ ଦେଇପାରିବେ, କୌଣସି ଫଙ୍ଗସ୍ ବି ସେଥିରେ ଲାଗିବ ନାହିଁ। ବାକି ଯାହା ବି କିଛି ଖତ ଦେଇଛି ନା, ଏଥିରେ କୌଣସି ପ୍ରକାର ଫଙ୍ଗସ୍ ଗଛରେ ଲାଗିବ ନାହିଁ। ପାରିବେ ଯଦି ଏଥିରେ କିଛି ଯେଉଁ ଫଞ୍ଜିସାଇଡ଼୍ କିଛି ଅଛି ନା, ଏଥିରେ କିଛି ମିଶେଇକି ବି ଦେଇପାରିବେ, ନହେଲେ ହଳଦୀର ବି ବ୍ୟବହାର ଏଥିରେ କରିପାରିବେ ଯଦି ଆପଣଙ୍କର ଫଙ୍ଗସ୍ର କିଛି ଡର ଲାଗୁଛି। ତ ମୁଁ ତ ଏମିତି ହିଁ ଦେଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ଏହି ଖତକୁ ଆମେ ମୂଳରେ ଦେଇଦେବା। ତ ଯେମିତିକି କହିଲି, ଏହି ଫର୍ଟିଲାଇଜରକୁ ଆପଣ ପ୍ରତି 7 ଦିନରେ ଥରେ ଟ୍ରାଏ କରନ୍ତୁ। ଆଉ ମଲ୍ଲି ଗଛରେ ଯଦି ଆପଣ ଫୁଲ ଚାହୁଁଛନ୍ତି, ୟାକୁ ସନଲାଇଟ୍ ଦେବା ବି ନିହାତି ଆବଶ୍ୟକ। ଆପଣ ଛାଇରେ ରଖିବେ, ଗ୍ରୋଥ୍ ହେବ, କିନ୍ତୁ ସେଥିରେ ଫୁଲ କଢ଼ ଜମାରୁ ବି ଆପଣ ପାଇପାରିବେ ନାହିଁ। ନୂଆ ନୂଆ ଡାଳ ଆସିବ ଯଦି ଆପଣ ପ୍ରୁନିଂ କରିବେ, କିନ୍ତୁ ଏସବୁ ବ୍ୟର୍ଥରେ ଯିବ ଯଦି ଆପଣ ତାକୁ ଭଲ ଭାବରେ ସନଲାଇଟ୍ ନ ଦେବେ। ତ ମଲ୍ଲି ଗଛକୁ ଆପଣ ପୁରା ଦିନମାନ ସନଲାଇଟ୍ରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମଲ୍ଲି ଗଛରେ ଭରପୁର ମାତ୍ରାରେ ଫୁଲ ଆଉ କଢ଼ ମିଳିପାରିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ଏକ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.